ସ୍ପିଚ୍ରେ ଯେମିତି ଆମେ ସେଣ୍ଟେନ୍ସର ପାର୍ଟସ୍ ବିଷୟରେ ପଢ଼ିବା, ସେମିତି ଧରିନିଅ ସାଇକେଲ ହେଉଛି ଗୋଟେ କ'ଣ? ଇକ୍ୱିଭାଲେଣ୍ଟ ଟୁ ଗୋଟେ ସେଣ୍ଟେନ୍ସ, ଆଉ ଇଏ ହେଉଛି ତାର ପାର୍ଟସ୍। ସେମିତି ସେଣ୍ଟେନ୍ସର ବି କ'ଣ ଥାଏ ନା ପାର୍ଟସ୍ ଗୁଡ଼ାକ ଥାଏ। ବୁଝିହେଲା ନା ନାହିଁ? ସେଣ୍ଟେନ୍ସର ଟୋଟାଲ କେତେଟା ପାର୍ଟସ୍ ଅଛି ନା ଆଠଟି ପାର୍ଟସ୍ ଅଛି। ବୁଝିହେଲା? ଆଚ୍ଛା, ସେଣ୍ଟେନ୍ସର ପାର୍ଟସ୍ ହେଉଛି କେତେଟା ନା ଆଠଟି ପାର୍ଟସ୍। କ'ଣ ସେଗୁଡ଼ାକ?
ଓଡ଼ିଆ।
ଗୋଟେ ହେଉଛି ନାଉନ୍। ନାଉନ୍ର ଭାଇ କିଏ? ପ୍ରୋନାଉନ୍। ଆଉ ଗୋଟେ ପାଖାପାଖି, ନାଉନ୍ର ପାଖାପାଖି କ'ଣ ଗୋଟେ ହେଲା ଆଡଜେକ୍ଟିଭ। ଆଚ୍ଛା, ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଇଂଲିଶ ଗ୍ରାମାର ଆରମ୍ଭ କରିଥିଲେ। ଇଂଲିଶ ଗ୍ରାମାରରେ ଆମେ ଆରମ୍ଭ କରିଥିଲେ କ'ଣ ନା ସେଣ୍ଟେନ୍ସ। ସେଣ୍ଟେନ୍ସରେ ବହୁତ ଗୁଡ଼ିଏ ଜିନିଷ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିଥିଲେ, ହେଲା। ଆଚ୍ଛା, ଆଉ ଥରେ ଯାହା ପୂର୍ବରୁ ପଢ଼ା ହେଇଥିଲା ତାକୁ ଗୋଟେ ଥର ରିକ୍ୟାପ୍ କରିଦେବା। ରିକ୍ୟାପ୍ କଲା ପରେ ଫେର ଆଗକୁ ଯିବା, ହେଲା। ତ ବର୍ତ୍ତମାନ ପଢ଼ିଥିଲେ କ'ଣ ଆମେ ପ୍ରଥମେ ନା ଗ୍ରାମାର ଆମେ କାହିଁକି ପଢ଼ିବୁ, ହେଲା। ଗ୍ରାମାର ପଢ଼ିବା ନିହାତି କ'ଣ ଦରକାର? ଗ୍ରାମାରଟା ଏଇଥିପାଇଁ ଦରକାର କି ଆମେ ଯେତେବେଳେ ଗୋଟେ ଇଂରାଜୀରେ ଗୋଟେ ଧାଡ଼ି ଲେଖୁଛନ୍ତି, ହେଲା, ଇଂରାଜୀରେ ଧାଡ଼ିଟେ ଲେଖିଲା ବେଳେ ଆମେ କ'ଣ କରୁଛନ୍ତି, କେତେଟା ତା ଭିତରେ ଭୁଲ ରହିଯାଉଛି, କିନ୍ତୁ ଆମେ ଭାବୁଛନ୍ତି କ'ଣ ସେଗୁଡ଼ା ଠିକ୍ ଅଛି, ହେଲା, କିନ୍ତୁ ଆମେ ଜାଣିପାରୁନାହାନ୍ତି। ଗ୍ରାମାର କ'ଣ? ବେସ୍ଡ ଅନ୍ ରୁଲ୍। କେତେଟା ନୀତି ନିୟମକୁ ଲେଖିଲା ବେଳେ, ଓଡ଼ିଆ ହଉ ଇଂରାଜୀ ହଉ, ଲେଖିଲା ବେଳେ ଆମେ କ'ଣ କରିବା ନା କେତେଟା ନିୟମକୁ ଆମକୁ ମାନିକି ଚଳିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଲେଖିଲେ କ'ଣ ହବ ନା ଲେଖାଟା ଆମର କ'ଣ ହବ? ତ୍ରୁଟି ଶୂନ୍ୟ ହବ, ଏରର ଫ୍ରି ହବ, ଆଉ ଶୁଣିବାକୁ ଠିକ୍ ଲାଗିବ, ହେଲା। ଯେମିତି ମୁଁ କହିବି ମୁଁ ଭାତ ଖାଇ ସ୍କୁଲ ଯାଏ, ହେଲା, ମୁଁ ତାକୁ କହିବି ଭାତ ଖାଇ ମୁଁ ଯାଏ ସ୍କୁଲ, ବୁଝି ତ ହେଉଛି, କିନ୍ତୁ ସେଟା ଶୁଣିବାକୁ ଟିକେ ଠିକ୍ ଲାଗୁନି, ହେଲା। ତେଣୁକରି ଗ୍ରାମାର ପଢ଼ିଲେ କ'ଣ, କୋଉ ୱାର୍ଡ ପରେ କ'ଣଟାକୁ ଆମେ ଲେଖିଲେ, କାହା ପରେ କ'ଣ ଲେଖିଲେ ଆମକୁ ଲେଖାଟା କ'ଣ ହବ, ଏରର ଫ୍ରି ହବ ବା ଶୁଦ୍ଧ ଲେଖାଟାର ଲେଖା କ'ଣ ହବ, ଲେଖା ଶୁଦ୍ଧ ହବ ଆଉ ଶୁଣିବାକୁ ବି ଠିକ୍ ଲାଗିବ, ହେଲା। ତେଣୁକରି ଆମେ ଗ୍ରାମାର ପଢ଼ନ୍ତି, ହେଲା। ପୂର୍ବରୁ ଆମେ ପଢ଼ିଥିଲେ। ଆଚ୍ଛା, ଯେମିତି ଆମେ ଆରମ୍ଭ କରିଥିଲେ କି ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଇଂରାଜୀ ପଢ଼ା ଷ୍ଟାର୍ଟ ହେଲା କିମ୍ବା ଓଡ଼ିଆ ପଢ଼ା ଷ୍ଟାର୍ଟ ହେଲା, ଆମେ କ'ଣ କଲେ? ତା ଦେହରେ ଓଡ଼ିଆ ଅକ୍ଷର ପଢ଼ିଲେ। ଆଗେ ଓଡ଼ିଆ ଅକ୍ଷର ଅ ଆ ପଢ଼େଇଲେନି, ଇଂରାଜୀରେ ABCD ପଢ଼େଇଲେନି। ତ ଆମେ କ'ଣ କଲେ? ଅକ୍ଷର ଲେଖା ଶିଖିଲେ, ହେଲା। ଧୀରେ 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 କ'ଣ ହେଲା? ଅକ୍ଷର ଲେଖା ଶିଖିଗଲେ। ଅକ୍ଷର ଲେଖା ଶିଖିଗଲା ପରେ, ହେଲା, ଅକ୍ଷର ଲେଖା ଶିଖିଗଲା ପରେ କ'ଣ ହେଲା ନା ଆମେ ଅକ୍ଷରକୁ ମିଶେଇ ମିଶେଇ ଆମକୁ ୱାର୍ଡ ଶିଖେଇଲେ। ଗୋଟେ ଗୋଟେ ରଙ୍ଗୀନ ରଙ୍ଗୀନ ବହି ଆସିଲେନି, ଯୋଉଥିରେ ଚିତ୍ର ଥିବ, ତଳେ ୱାର୍ଡ ଲେଖା ହେଇଥିବ, ହେଲା। ଯେମିତି ଲେଖା ହେଇଥିବ କାର, ବସ୍, ଆପେଲ, ହେଲା। ତାର କ'ଣ ହେଲା, ସେଠି ଆମେ କ'ଣ ଦେଖିଲେ ନା ଯୋଉ ଅକ୍ଷରକୁ ଆମେ ଶିଖିଲେ ସେ ଅକ୍ଷରକୁ ମିଶେଇକି ଗୋଟେ ଗୋଟେ ମିନିଂଫୁଲ ୱାର୍ଡ କ'ଣ କରାହେଲା, ଗଠନ କରାଗଲା। ଯଦି ମୁଁ ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲ ନେବି, ଏଇଟା କ'ଣ ଲେଖା ହେଲା?
ଆପେଲ।
ପାପେଲ, ହେଲା। ଏଇଟା କ'ଣ ଲେଖା ହେଲା?
ଆପେଲ।
ଆପେଲ। କାହିଁ ଏଇ ଯୋଉ ପାପେଲରେ ଯାହା ୱାର୍ଡ ୟୁଜ୍ କରିଛି, ପାପେଲ ଆପେଲରେ ତ ସେଇ ୱାର୍ଡ ୟୁଜ୍ କରିଛି, କାହିଁକି ଏଟାର ପ୍ରୋନାଉନ୍ସ ବା ଏଟାର ଉଚ୍ଚାରଣ ଅଲଗା ହେଲା, ଏଟାର ଉଚ୍ଚାରଣ ଅଲଗା ହେଲା? କାହିଁକି ଅଲଗା ହେଲା ନା ଏଟା ଯୋଉ ଅକ୍ଷର ପରେ ଯାହା ରହିବା କଥା ସେଟା ନିୟମରେ ଲେଖା ହେଇକି ନାହିଁ, ତେଣୁକରି ଆର ଉଚ୍ଚାରଣ ଅଲଗା ହେଲା, ଆର ଉଚ୍ଚାରଣ ଅଲଗା ହେଲା। ବୁଝିହେଲା? ତ ଯେମିତି ଏଥିରେ ଗୋଟେ କ'ଣ ଗୋଟେ ନିୟମରେ ଲେଖା ହେଇଛି ଏଇଟା, ହେଲା, ନିୟମରେ ଲେଖିଲେ ବି ସେଟା କ'ଣ ହେଉଛି, ଦି ଜଣଙ୍କର ମିନିଂ କ'ଣ ହେଉଛି, ଅଲଗା ଅଲଗା ଆସୁଛି। ସେମିତି ଗ୍ରାମାର କ'ଣ ହେଇଛି ନା ଗ୍ରାମାରଟାକୁ ବି ସେଇଭଳିଆ କୋଉ ୱାର୍ଡ ପରେ କ'ଣ ଲେଖିଲେ ଆମକୁ ସେଟା ସ୍ମୃତି ମଧୁର ରହିବ, ଏରର ଫ୍ରି ରହିବ, ସେଥିପାଇଁ ଆମେ ଗ୍ରାମାର ପଢ଼ିବା। ଆଚ୍ଛା, ପ୍ରଥମ କ'ଣ ହେଇଥିଲା ମୁଁ ଆଉ ଗୋଟେ ପେଜରେ ବୁଝେଇ ଦେଉଛି। ହଉ ଛାଡ଼, ଏଇଠି ଦେଖୁଛି। ପ୍ରଥମ କ'ଣ ହେଇଥିଲା ନା ଅକ୍ଷରକୁ ଅକ୍ଷର ମିଶେଇ କ'ଣ ହେଲା, ୱାର୍ଡ ଫର୍ମେସନ୍ ହେଲା। ୱାର୍ଡକୁ ୱାର୍ଡ ମିଶେଇ କ'ଣ ହେଲା, ୱାର୍ଡକୁ ୱାର୍ଡ ମିଶେଇକି ଆମେ କ'ଣ କଲେ, ସେଣ୍ଟେନ୍ସ ଫର୍ମେସନ୍ କଲେ। ସେଣ୍ଟେନ୍ସକୁ ସେଣ୍ଟେନ୍ସ ମିଶେଇକି ଆମେ କ'ଣ କଲେ, ପାରାଗ୍ରାଫ ଫର୍ମେସନ୍ କଲେ। ଆଉ ପାରାଗ୍ରାଫ ଗୋଟେ ଗୋଟେ ମିଶେଇକି ଗୋଟେ ଚାପ୍ଟର ବା ଗୋଟେ ବିଷୟ, ଗୋଟେ ସବଜେକ୍ଟକୁ ଆମେ ଫର୍ମେସନ୍ କରନ୍ତି। ବୁଝିହେଲା? ଗ୍ରାମାରରେ ମୁଖ୍ୟତଃ ଆମେ କ'ଣ ପଢ଼ିବା ନା ସେଣ୍ଟେନ୍ସକୁ ପଢ଼ିବା। ସେଣ୍ଟେନ୍ସକୁ ଯଦି ଆମେ ଠିକ୍ସେ ପଢ଼ିବା, ବାକି ଜିନିଷ ଅଟୋମେଟିକାଲି ହେଇଯିବ ଆଗକୁ ଯାଥିବ। ଆଚ୍ଛା, ବର୍ତ୍ତମାନ ଆମେ ପଢ଼ିବା ସେଣ୍ଟେନ୍ସ ବା ବାକ୍ୟ। ବାକ୍ୟ କାହାକୁ କୁହାଯାଏ? ଏଟା ଇକ୍ୱିଭାଲେଣ୍ଟ ଟୁ ଓଡ଼ିଆ ଗ୍ରାମାର ବି, ହେଲା। ବାକ୍ୟ କାହାକୁ କୁହାଯାଏ? ଏଥିରେ ଲେଖା ହେଇଛି ବାକ୍ୟ କାହାକୁ କୁହାଯାଏ। ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଶବ୍ଦର ସମାହାରକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ବୁଝିହେଲା? ବାକ୍ୟ ମୁଖ୍ୟତଃ କେତେ ପ୍ରକାର? ବାକ୍ୟ ହେଉଛି ମୁଖ୍ୟତଃ ଚାରି ପ୍ରକାର। ଗୋଟେ ହେଉଛି ଡିକ୍ଲାରେଟିଭ ବା ଆସର୍ଟିଭ, ଦ୍ୱିତୀୟ ହେଉଛି ଇଣ୍ଟରୋଗେଟିଭ, ତୃତୀୟ ହେଉଛି ଇମ୍ପରେଟିଭ, ଚତୁର୍ଥ ହେଉଛି ଏକ୍ସକ୍ଲାମେଟୋରୀ, ହେଲା। ଆଚ୍ଛା, ଏ ଯେଉଁ ଡିକ୍ଲାରେଟିଭ, ଇଣ୍ଟରୋଗେଟିଭ, ଇମ୍ପରେଟିଭ ଆଉ ଏକ୍ସକ୍ଲାମେଟୋରୀ, ଏଇ ବାକ୍ୟ ଗୁଡ଼ିକ କ'ଣ? ମନରେ ପ୍ରଶ୍ନ ଆସୁଛି ନା ଆସୁନି?
ଆସୁଛି ତ? ଏ ବାକ୍ୟ ଗୁଡ଼ିକ କ'ଣ? ଆରେ, ସେଣ୍ଟେନ୍ସ ତ ସେଣ୍ଟେନ୍ସ କୁହାହେଲା ପରେ ଏ ଟାଇପ୍ର ବାକ୍ୟ ଗୁଡ଼ା କ'ଣ? ଦେଖେ, ଯଦି ଆମେ ଏ ପାଠ ପଢ଼ିଲା ବେଳେ କ'ଣ କରିବା ନା, ସବୁବେଳେ ପ୍ରାକ୍ଟିକାଲ ଲାଇଫକୁ ଏକ୍ଜାମ୍ପଲ୍ ନେବ। ପ୍ରାକ୍ଟିକାଲ ଲାଇଫକୁ ମାନେ ଯାହା ନୀତିଦିନରେ ଘଟୁଛି, ତାକୁ ଆମେ ଉଦାହରଣ ସ୍ୱରୂପ ନେବା। ନେଲେ ଆମକୁ କ'ଣ ହେବ? ଠିକ୍ ବୁଝା ପଡ଼ିବ ଆଉ ଠିକ୍ ଉତ୍ତର ଆମେ ପାଇପାରିବା। ଯଦି ବାକ୍ୟ କୁହାଗଲା ଚାରି ପ୍ରକାର, ପରେ ବାକ୍ୟ ଏଇଠି ତ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ ରାସ୍ତାରେ ଗଲାବେଳେ ସାପଟି ଦେଖିଲି, କଥା ସରିଲା। ପରେ ଇଏ ପୁରା ଚାରି ପ୍ରକାର କ'ଣ? ଆଚ୍ଛା, ଦେଖେ, ଡିକ୍ଲାରେଟିଭ୍ ଆଉ ଆସର୍ଟିଭ୍ ହେଉଛି ସୂଚନାତ୍ମକ। ସୂଚନାତ୍ମକ ମାନେ ଗୋଟେ ବାକ୍ୟକୁ ମୁଁ ନର୍ମାଲି ଏମିତି ପ୍ରେଜେଣ୍ଟ କରିବି ଯେମିତିକି ଲାଗିବ ସେଟା ଗୋଟେ କ'ଣ, ମୁଁ ଜଷ୍ଟ ଗୋଟେ ଇନଫର୍ମେସନ୍ ଦେଲି, ହେଲା। ମୋତେ ଭୋକ ଲାଗିଲାଣି, ନହେଲେ ମୁଁ ଗଲାବେଳେ ରାସ୍ତାରେ ଗଲାବେଳେ ସାପଟିଏ ଦେଖିଲି। ବୁଝିହେଲା? ଡିକ୍ଲାରେଟିଭ୍ ହେଉଛି ଡିକ୍ଲାରେଟିଭ୍ ଆସର୍ଟିଭ୍ ହେଉଛି କ'ଣ ନା ସୂଚନାତ୍ମକ। ମୁଁ ରାସ୍ତାରେ ଗଲାବେଳେ ସାପଟିଏ ଦେଖିଲି, ଶେଷରେ ଗୋଟେ କ'ଣ ଅଛି? ପୂର୍ଣ୍ଣଚ୍ଛେଦ ଅଛି। ଯେତେବେଳେ ଏଇ ପୂର୍ଣ୍ଣଚ୍ଛେଦଟା ଗୋଟେ ବିସ୍ମୟ ସୂଚକ ଚିହ୍ନରେ ପରିଣତ ହେଇଯାଏ, ତାହେଲେ କ'ଣ ହେଇଯିବ? ଏଟା ମୁଁ ଏମିତି ପଢ଼ିବି, ମୁଁ ରାସ୍ତାରେ ଗଲାବେଳେ ସାପଟିଏ ଦେଖିଲି, ଏମିତି ପଢ଼ିବି କି ନା? ମୋର ଟୋନ୍ ଚେଞ୍ଜ ହେବ। କ'ଣ ଟୋନ୍ ଚେଞ୍ଜ ହେବ? ମୁଁ ରାସ୍ତାରେ ଗଲାବେଳେ ସାପଟେ ଦେଖିଲି। ବୁଝିହେଲା ନା ନାଇଁ? କ'ଣ ଗୋଟେ ଭୟାନକ ବା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ କିମ୍ବା ଗୋଟେ ବଡ଼ ସାପଟିଏ ଦେଖିଲି, ଗୋଟେ ଆଶ୍ଚର୍ଯ୍ୟଜନକର ଗୋଟେ କ'ଣ ଫିଲିଙ୍ଗସ୍ ଆସିବ ମନ, ମାନେ ଗୋଟେ ତୁମ ଟୋନ୍ରେ ଆସିବ। ତ ଟୋନ୍ରୁ ଜଣାପଡ଼ିବ କି ସେଟା କ'ଣ ଗୋଟେ ବିସ୍ମୟ ସୂଚକ ବାକ୍ୟ କହେ। ବୁଝିହେଲା ନା ବୁଝିହେଲାନି?
ହଁ।
ତ ସେଇ ଟାଇପ୍ର ଇଣ୍ଟରଗେଟିଭ୍ ମାନେ କ'ଣ ନା ପ୍ରଶ୍ନବାଚକ ଚିହ୍ନ ଦିଆହେଇଛି। ତାମାନେ ଆମେ ଯେତେବେଳେ ବାକ୍ୟ ବ୍ୟବହାର କରନ୍ତି, ଯେଉଁଥିରେ ଆମେ କ'ଣ କରନ୍ତି ନା କ୍ୱେଶ୍ଚନ୍ ପଚାରନ୍ତି, ହେଲା। ତୁ କାଲି କ'ଣ ଖାଇଲୁ? ତୁମେ କାଲି କେତେବେଳେ ଘରକୁ ଆସିଲ? ତୁମେ କାଲି କୁଆଡ଼େ ଯାଇଥିଲ? ଏ ଟାଇପ୍ର ଏଗୁଡ଼ା କ'ଣ? ଏଗୁଡ଼ା ବି ଗୋଟେ ଗୋଟେ ବାକ୍ୟ, କିନ୍ତୁ ଏଗୁଡ଼ା କ'ଣ କୁହାଯାଏ ନା ଇଣ୍ଟରଗେଟିଭ୍ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ଆମେ ଜଲ୍ଦି ଜଲ୍ଦି ଯିବା, କାହିଁକିନା ଆଗକୁ ଉପରେ ପଢ଼ିବାର ଅଛି। ଆଉ ଗୋଟେ ହେଲା ଇମ୍ପରେଟିଭ୍। ଇମ୍ପରେଟିଭ୍ ମାନେ ଗୋଟେ କମାଣ୍ଡ ବା ଆଦେଶ ବା ଅନୁରୋଧ, ଯେମିତି ତୁମେ ପାଟି ଚୁପ୍ କର। ସ୍କୁଲରେ କୁହନ୍ତିନି, ସାର୍ କେହି ପାଟି କରିବନି, ଚୁପ୍ ହେଇକି ବସ, ସ୍କୁଲ ରୁମ୍ଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖ, ଜମା ତା ଦେହରେ କାଗଜ ଫାଗଜ ଚିରିକି ପକାଅନି, ଏଇ ଟାଇପ୍ର କୁହନ୍ତିନି? ମାନେ ସେ ଟାଇପ୍ର ବାକ୍ୟରେ କ'ଣ ଆସେ ନା ଗୋଟେ କମାଣ୍ଡ ବା ଆଦେଶ ବା ଅନୁରୋଧ ଟାଇପ୍ର ସେନ୍ସ ଆସେ ସେ ବାକ୍ୟରେ। ଗଲା। ତାପରେ ଆଉ ଗୋଟେ ଛୋଟ ଜିନିଷ, ସବଜେକ୍ଟ ଆଉ ପ୍ରେଡିକେଟ୍। ସବଜେକ୍ଟ କାହାକୁ କୁହାଯାଏ, ପ୍ରେଡିକେଟ୍ କାହାକୁ କୁହାଯାଏ? ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ଯେତେବେଳେ ଗୋଟେ ବାକ୍ୟର ଫର୍ମେସନଟାକୁ ବି ଶିଖିବା ଦରକାର। ବାକ୍ୟଟା ମୁଖ୍ୟତଃ ଫର୍ମେସନ କ'ଣ ହୁଏ ନା ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ବୁଝିଲା ନା ନାହିଁ? ଏ ତିନିଟା ଜିନିଷକୁ, ମୁଖ୍ୟତଃ ତିନିଟା ଜିନିଷକୁ ନେଇକି, ମୁଖ୍ୟତଃ ମାନେ କ'ଣ, ଅବଜେକ୍ଟ ନଥିଲେ ବି ସବଜେକ୍ଟ ଆଉ ଭର୍ବରେ ବାକ୍ୟ ହେଇଯିବ। କିନ୍ତୁ କ'ଣ ହୁଏ ନା ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଫର୍ମାଟ୍ ବାକ୍ୟର ଯେଉଁ ଫର୍ମ, ଏଇ ଯେଉଁ ବାକ୍ୟ ଯେମିତି କହିଲି, ୱାର୍ଡ ଗୁଡ଼ାକ କାହା ପରେ କେଉଁ ୱାର୍ଡ ଆସିବ, ହେଲା, ତାକୁ ସଜେଇ ଲେଖିବାରେ ଇଏ ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ଫର୍ମାଟ୍। ଦେଖେ, ସବଜେକ୍ଟ ହେଉଛି କିଏ? ସବଜେକ୍ଟ ହେଉଛି ବାକ୍ୟରେ ଯିଏ କର୍ତ୍ତା ବା ଯିଏ କାର୍ଯ୍ୟଟାକୁ ସମ୍ପାଦନ କରେ। ମୁଁ ରାସ୍ତାରେ ଗଲାବେଳେ ସାପଟିଏ ଦେଖିଲି, ଏଠି କ୍ରିୟା ହେଲା ଦେଖିଲି, ଦେଖିବା କାର୍ଯ୍ୟଟା କିଏ କଲା? ମୁଁ କଲି। ତ ସବଜେକ୍ଟ କିଏ ହେଲା ଏଠି? ମୁଁ। ତ ଏଥିରେ ସବଜେକ୍ଟକୁ ଛାଡ଼ିଦେଲେ ବାକି ଯାହା ଲେଖା ହେଇଥାଏ ସବଜେକ୍ଟ ବିଷୟରେ, ସେଗୁଡ଼ା ହେଉଛି ପ୍ରେଡିକେଟ୍। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ବର୍ତ୍ତମାନ ଆମେ ଯିବା କୋଉଠିକି ନା ଆମର ପାର୍ଟ ଅଫ୍ ସ୍ପିଚ୍, ସେଣ୍ଟେନ୍ସର ସେଣ୍ଟେନ୍ସ, ଟାଇପ୍ ଅଫ୍ ସେଣ୍ଟେନ୍ସ ବୁଝିହେଲା? ହେଲା। ଆଚ୍ଛା, ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ କରିବା କାହାକୁ ନା ସେଣ୍ଟେନ୍ସକୁ। ନୂଆ ଟପିକ୍, ପାର୍ଟ ଅଫ୍ ସ୍ପିଚ୍। ନୂଆ ବିଷୟ କ'ଣ ନା part of speech. Parts of speech ମାନେ କ'ଣ? ଏଟାକୁ ଆମେ ଲେଖିଦେବା sentence. Parts of speech or part of sentence. ଆଚ୍ଛା, ଆମେ ଯେହେତୁ ଗ୍ରାମାର ପଢ଼ୁଛନ୍ତି, ବର୍ତ୍ତମାନ ସେଣ୍ଟେନ୍ସ ଉପରେ ପଢ଼ିବା। ସେଣ୍ଟେନ୍ସ ଉପରେ ପଢ଼ିବା, ହେଲା। ସେଣ୍ଟେନ୍ସ ଉପରେ ପଢ଼ିଲେ ବର୍ତ୍ତମାନ ସିମ୍ପଲ୍, ପାର୍ଟସ୍ ମାନେ କ'ଣ?
ଅଙ୍ଗ।
ଅଙ୍ଗ ବା ଅଂଶ, ହେଲା। ତାମାନେ ସେଣ୍ଟେନ୍ସର ଅଂଶ, ବୁଝିହେଲା? ସେଣ୍ଟେନ୍ସର ଯେମିତି ଆମେ କ'ଣ କୁହନ୍ତି, ଗାଡ଼ିର ସାଇକେଲର ପାର୍ଟସ୍ କୁହନ୍ତିନି କି? ହେଲା, ଗାଡ଼ିର ସାଇକେଲର ପାର୍ଟସ୍ କୁହନ୍ତି। ତାହେଲେ ସେଣ୍ଟେନ୍ସର ସେମିତି କ'ଣ ଥାଏ ନା ପାର୍ଟସ୍ ଥାଏ। ଆମେ ବର୍ତ୍ତମାନ କ'ଣ କରିବା? ସେଣ୍ଟେନ୍ସଟା ଉପରେ ଯେତେବେଳେ ଆମେ ରିସର୍ଚ୍ଚ କରିବା, ସେଣ୍ଟେନ୍ସ ଉପରେ ବିଶେଷ କରି ଧ୍ୟାନ ଦେଇକି ଗ୍ରାମାର ପଢ଼ିବା, ତ ସେଣ୍ଟେନ୍ସର ପାର୍ଟସ୍ ଗୁଡ଼ା ବୁଝିବା ନିହାତି ଦରକାର। ସେଇ ଏକ୍ଜାମ୍ପଲରୁ ମନେ ପଡ଼ିଲା, ଆମେ ଏକ୍ଜାମ୍ପଲ ନେଇପାରିବା କ'ଣ? ଗୋଟେ ସାଇକେଲ ଚିତ୍ର ଆଙ୍କୁଛି, ହେଲା। ଆଚ୍ଛା, ଗୋଟେ ଛୋଟ ସାଇକେଲ ଚିତ୍ର ଆଙ୍କୁଛି। ଇଏ ହେଲା ତାର ଆଗ ଚକ, ଇଏ ହେଲା ତାର ପଛ ଚକ, ହେଲା। ଏଇଟା ହେଉଛି ତାର ଫ୍ରେମ୍। ଏଇଟା ହେଲା ସିଟ୍। ଆଚ୍ଛା, ଦେଖାଲା ସାଇକେଲ ଭଳିଆ ନା ଦେଖାଉନି? ସାଇକେଲ ଭଳିଆ ଦେଖାଯାଉଛି ତ? ଆଚ୍ଛା।
ଆଉ ଗୋଟେ ହେଲା।
ଉଦାହରଣ ଧର, ଗୋଟେ ଏକ୍ଜାମ୍ପଲ ଧର, ସାଇକେଲ ଯାହା ସିଏ ହେଉଛି କ'ଣ ଇକ୍ୱାଲ୍ ଟୁ କ'ଣ ସେଣ୍ଟେନ୍ସ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ସାଇକେଲ, ଏଇଟା ପୁରା ସାଇକେଲ ଅଛି। ମୁଁ ଏବେ ପୁରା ସାଇକେଲକୁ ତାର ଅଲଗା ଅଲଗା କରିଦେଉଛି ପାର୍ଟ। ଇଏ ହେଲା ଗୋଟେ ଚକ, ହେଲା। ଇଏ ହେଲା ଆଉ ଗୋଟେ ଚକ ଗଲା। ଏଠି ରଖିଦେଲି ତା ସିଟ୍ଟାକୁ, ଏଠି ରଖିଦେଲି ତା ହ୍ୟାଣ୍ଡେଲଟାକୁ, ଏଠି ତାର ଯେଉଁ ପେଡେଲଟାକୁ ରଖିଦେଉଛି ଏଠି, ହେଲା। ଗୋଟେ ସାଇଡ୍ ପେଡେଲ, ଆଉ ଗୋଟେ ପେଡେଲଟାକୁ ଏଇଠି ରଖିଦେଉଛି, ହେଲା।
ଆଉ ଗୋଟେ ଚେନ୍।
ତା ଚେନ୍ଟା ଏଇଠି ରଖିଦେଲି, ତା ଚେନ୍ ରହିଲା, ହେଲା।
ଆଉ ତାର ଯୋଉ ଇଏଟା।
ଏତିକି ଧନ୍ୟ।
ଆଉ ଗୋଟେ ଫ୍ରେମ୍, ତା ଫ୍ରେମ୍।
ହଁ, ତା ଫ୍ରେମ୍ଟା ମେନ୍ ଜିନିଷଟା ତ ନାହିଁ ଆଉ। ଆଚ୍ଛା, ତା ଫ୍ରେମ୍ଟାକୁ ରଖିଦେଲି। ଏ ତା ଫ୍ରେମ୍ ରହିଲା ଏଠି, ହେଲା। ଏତିକି ରହିଲା। ଏଗୁଡ଼ା ହେଉଛି କ'ଣ? ପାର୍ଟସ୍। ବୁଝିହେଲା ନା ବୁଝିହେଲାନି?
ହଁ।
ବୁଝିହେଲା ତ? ପାର୍ଟ ଅଫ୍ ସ୍ପିଚ୍ରେ ଯେମିତି ଆମେ ସେଣ୍ଟେନ୍ସର ପାର୍ଟସ୍ ବିଷୟରେ ପଢ଼ିବା, ସେମିତି ଧରିନିଅ ସାଇକେଲ ହେଉଛି ଗୋଟେ କ'ଣ?
ସେଣ୍ଟେନ୍ସ।
ଇକ୍ୱିଭାଲେଣ୍ଟ ଟୁ ଗୋଟେ ସେଣ୍ଟେନ୍ସ, ଆଉ ଇଏ ହେଉଛି ତାର ପାର୍ଟସ୍। ସେମିତି ସେଣ୍ଟେନ୍ସର ବି କ'ଣ ଥାଏ ନା ପାର୍ଟସ୍ ଗୁଡ଼ାକ ଥାଏ। ବୁଝିହେଲା ନା ନାହିଁ? ସେଣ୍ଟେନ୍ସର ଟୋଟାଲ କେତେଟା ପାର୍ଟସ୍ ଅଛି ନା ଆଠଟି ପାର୍ଟସ୍ ଅଛି। ବୁଝିହେଲା? ଆଚ୍ଛା, ସେଣ୍ଟେନ୍ସର ପାର୍ଟସ୍ ହେଉଛି କେତେଟା ନା ଆଠଟି ପାର୍ଟସ୍। କ'ଣ ସେଗୁଡ଼ାକ?
ଓଡ଼ିଆ ମେସେଜ।
ଗୋଟେ ହେଉଛି ନାଉନ୍। ନାଉନ୍ର ଭାଇ କିଏ?
ପ୍ରୋନାଉନ୍।
ପ୍ରୋନାଉନ୍। ଆଉ ଗୋଟେ ପାଖାପାଖି, ନାଉନ୍ର ପାଖାପାଖି କ'ଣ ଗୋଟେ ହେଲା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ର ପାଖାପାଖି ଗୋଟେ ଅଛି କି ଆଡ଼ଭର୍ବ। ଆଚ୍ଛା, ଏଇଠି ଆଉ ଗୋଟେ ସବୁଠୁ ମେଜର ଲୋକ କିଏ? ଭର୍ବ। ମନେ ରଖିବ ଏଟାକୁ, ଏଇଟା ଟିକେ ମେଜର ମୁଖ୍ୟ ଲୋକଟା ଇଏ ହେଲା। ଇଏ ମୁଖ୍ୟ ଆଉ ଇଏ ଟିକେ ମୁଖ୍ୟ ଥାଏ, ହେଲା। ସେଣ୍ଟେନ୍ସର କେତେଟା ଗଲା? 1, 2, 3, 4, 5। ଆଉ କିଏ ରହିଲା? Noun, pronoun, verb, adjective, adverb. ତାପରେ ଆଉ କିଏ ରହିଲା ନା ତୋର ପ୍ରିପୋଜିସନ୍, ଗୋଟେ ମେନ୍ ପ୍ରିପୋଜିସନ୍। ତାପରେ ଆଉ କିଏ ରହିଲା? ପ୍ରିପୋଜିସନ୍ ପରେ କଞ୍ଜକ୍ସନ୍। ଆଉ କିଏ ରହିଲା? ଇଣ୍ଟରଜେକ୍ସନ୍। ଇଏ ଏମିତି ଆଠଟି ରହିଲା। 1, 2, 3, 4, 5, 6, 7, 8, ଆଠଟି ରହିଲା ପାର୍ଟସ୍। ଏ ପାର୍ଟସ୍ ମାନେ ବୁଝା ପଡ଼ିଲା ତ ପାର୍ଟସ୍ କ'ଣ? ଯେମିତି ସାଇକେଲର ସବୁ ଅଲଗା ଅଲଗା ପାର୍ଟସ୍, ଯେମିତି ଆ ନାଁ ହେଉଛି କ'ଣ? ଚକ, ହ୍ୟାଣ୍ଡେଲ, ଇଏ ହେଲା ତାର ଚେଚିସ୍, ଚେନ୍, ପେଡେଲ, ସିଟ୍। ସେମିତି ସେଣ୍ଟେନ୍ସର ପାର୍ଟସ୍ ହେଲା noun, pronoun, verb, adjective, adverb, preposition, conjunction ଆଉ ଇଣ୍ଟରଜେକ୍ସନ୍। ବୁଝିହେଲା? ଏ ନାଁ ଗୁଡ଼ାକ ସବୁ କ'ଣ ଶୁଣିଲା ବେଳକୁ ଲାଗୁଛି କ'ଣ? ଏ ନାଁ ଗୁଡ଼ା ଲାଗୁଛି ଏମିତି ଗୋଟେ କଷ୍ଟିଆ କଷ୍ଟିଆ ନାଁ ଗୁଡ଼ା, ଏତେ ବଡ଼ ବଡ଼ ନାଁ ଗୁଡ଼ାକ, ହେଲା। ନାଁ ସହିତ କିଛି ମତଲବ ନାହିଁ। ବୁଝିଲେ ତ? ବୁଝିଲା ନା ବୁଝିଲାନି? ଏ ନାଁ ଗୁଡ଼ାକ ଏମିତି ଲାଗୁଛି, ବୋମ୍ବାଷ୍ଟିକ୍ ଲାଗୁଛି, କିନ୍ତୁ ଏ ନାଁ ସହିତ କୌଣସି ଆମର ମତଲବ ନାହିଁ। ଆମକୁ ଗୋଟେ ଗୋଟେ ଏଇ ପାର୍ଟସ୍ ଉପରେ ପଢ଼ିବାକୁ ପଡ଼ିବ, ହେଲା। ବୁଝିଲା ନା ନାହିଁ? ଯେମିତି ଧରିନିଅ ଆମେ ଯଦି ଦେଖିବା ସାଇକେଲ, ଯଦି ଆମେ ଗୋଟେ ସାଇକେଲ ରିପେୟାରିଂ ସପ୍ କରିବା ବା ସାଇକେଲଟାକୁ ସଜାଡ଼ିବା, ସାଇକେଲଟା ଖରାପ ହେଇଥିବ, ଆମେ ସଜାଡ଼ିବା। ଆମେ ଯଦି ତାର ପାର୍ଟସ୍ ଉପରେ ଆମେ ଯଦି ଅଧ୍ୟୟନ ନ କରିବା, ପାଠ ନ ପଢ଼ିବା, ପାର୍ଟସ୍ ଗୁଡ଼ାକୁ ନ ଚିହ୍ନିବା, ପାର୍ଟସର କାମ କ'ଣ ନ ଜାଣିବା, ତାହେଲେ କେମିତି ଆମେ ସାଇକେଲଟାକୁ ସଜାଡ଼ିବା? ସେମିତି ଯେତେବେଳେ ସେଣ୍ଟେନ୍ସଟାକୁ ଆମେ ସଜାଡ଼ିବା, ଗ୍ରାମାର ମାନେ କ'ଣ? ଗୋଟେ ଅସଜଡ଼ା ଜିନିଷକୁ ଆମେ ସଜାଡ଼ିବା କିମ୍ବା ଗୋଟେ ପୁରା ଫ୍ରେଶ୍ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିବା। ନୂଆ ସାଇକେଲ ଯେତେବେଳେ ତୋର କିଣା ହେଇଥିଲା, ଦେଖିଥିଲୁ ସେତେବେଳେ କ'ଣ ହେଇଥିଲା? ସାଇକେଲ ଦୋକାନକୁ ଆମେ ଗଲା ପରେ ଆମେ କ'ଣ କଲେ? ଏଇଭଳିଆ ପାର୍ଟସ୍ ସବୁ ଅଲଗା ଅଲଗା ସବୁ କିଣିଲେ। ସେଠି ମେକାନିକ୍ ବସିକି ତାକୁ କ'ଣ କଲା? ସବୁ ଫିଟିଂ କରିକି ଗୋଟେ ପୁରା ସାଇକେଲ ତିଆରି କଲା। ବୁଝିଲା ନା ନାହିଁ? ସେମିତି ସେଣ୍ଟେନ୍ସକୁ ଯେତେବେଳେ ନୂଆ ଫର୍ମେସନ୍ କରାହେବ, ସେତେବେଳେ କ'ଣ ହେବ ନା ଏମିତି ପାର୍ଟସ୍ ଗୁଡ଼ାକ ଥିବ, ଆମେ ପାର୍ଟସକୁ ଯୋଡ଼ିକି କ'ଣ କରିବା ନା ପୁରା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସଟେ ତିଆରି କରିବା। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଏବେ ଯିବା ଆମେ କେଉଁଠିକି? ଆମେ ଏବେ କ'ଣ କରିବା ନା ଗୋଟେ ଗୋଟେ ପାର୍ଟସ୍ ଉପରେ ପଢ଼ିବା, ହେଲା। ପ୍ରଥମେ ଆମେ ଆଜି ପଢ଼ିବା କ'ଣ ନା ନାଉନ୍। ନାଉନ୍ କ'ଣ? ଆଚ୍ଛା, ବର୍ତ୍ତମାନ ସେଣ୍ଟେନ୍ସକୁ କ'ଣ କରିବା? ସେଣ୍ଟେନ୍ସର ଇଏ ଗୋଟେ ଗୋଟେ ପାର୍ଟକୁ ଆମେ ପଢ଼ିବା, ହେଲା। ପଢ଼ିବା କ'ଣ ବର୍ତ୍ତମାନ? ନାଉନ୍। ନାଉନ୍ ପଢ଼ିବା ପୂର୍ବରୁ ଗୋଟେ ଛୋଟ ସର୍ଟ ବ୍ରିଫିଂ, କ'ଣ ବେସିକ୍ ଜିନିଷ ତକ ଆ ବିଷୟରେ ଟିକେ ମୁଁ କହିଦେଉଛି, ସେଟାକୁ ଟିକେ ଭଲସେ ଶୁଣ, ହେଲା। ନାଉନ୍ କାହାକୁ କୁହାଯାଏ? ନାଉନ୍ ହେଉଛି କ'ଣ? ନେମ୍, ନାଁ, ହେଲା। କୌଣସି ଗୋଟେ ଜିନିଷର ନାଁ। ବୁଝିଲା ନା ନାହିଁ? ସପୋଜ ଧରିନିଅ ଗୋଟେ ଏକ୍ଜାମ୍ପଲ୍, ଯେତେବେଳେ ମଣିଷ ଆଦିମ ଯୁଗରୁ ଯେତେବେଳେ ଧୀରେ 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 ମଣିଷ ଡେଭଲପ୍ କଲା, ସେତେବେଳେ ମଣିଷ କ'ଣ କରିଥିଲା? କଥା କୁହା ବି ଠିକ୍ସେ ଶିଖିନଥିଲା ବା ପ୍ରପର ଲାଙ୍ଗୁଏଜ ବା ପ୍ରପର ଭାଷା ସେ ଜାଣିନଥିଲା। ସେ ଠାର ମାଧ୍ୟମରେ ନିଜର କ'ଣ ଅନୁଭବକୁ ତାର ସେୟାର କରୁଥିଲା। ସେତେବେଳେ ସେ କ'ଣ ପର୍ଟିକୁଲାର ସେମାନେ ଜାଣିନଥିଲେ କି କାହାକୁ କ'ଣ କୁହାଯାଏ। ବୁଝିଲା ନା ନାହିଁ? ଯେତେବେଳେ ମଣିଷ ଧୀରେ ଧୀରେ ଡେଭଲପ୍ କଲା, ସେତେବେଳେ କ'ଣ ହେଲା ନା ସେ ଜାଣିବାକୁ ଇଚ୍ଛା ଜାଣିବାକୁ ପାଇଲା ଭଲ କ'ଣ ଆମର ଦୁନିଆରେ କ'ଣ କ'ଣ ସବୁ ଅଛି।
ପାଇଲା।
ଯେତେବେଳେ ଏଇ ଯେଉଁ ଭାଷା ଯେତେବେଳେ ଶିଖିଲା ମଣିଷ, ଯେତେବେଳେ ଭାଷା ଶିଖିଲା, ସେତେବେଳେ କ'ଣ କଲା ନା ସବୁ ଜିନିଷର ସିଏ ନାମକରଣ ବି କରିଥିବ। ତାର କୌଣସି ଗୁଣକୁ ଦେଖିକି କି କୌଣସି କିଛିକୁ ଦେଖିକି ସେ କ'ଣ କରିଥିବ? ନାଁ ଦେଇଥିବ ସେ ଜିନିଷର। ଯେମିତିକି ଗଛ ଆଉ ଘର। ଗଛଟାକୁ ଦେଖିକି ମଣିଷ ସେଠି କାହିଁ କହିଲାନି, ଗଛଟାକୁ ଘର ନାଁ ଦେଇଦେଲାନି? କ'ଣ ଅସୁବିଧା ହେଇଥିଲା? ଯଦି ଗୋଟେ ଗଛ ଥିଲା, ଗଛକୁ କହିଥାନ୍ତା, ଇଏ ଆ ନାଁ ହେଉଛି ଆଜିଠୁ କ'ଣ? ଘର। ଆଜି ପର୍ଯ୍ୟନ୍ତ ବି ଆମେ ଗଛକୁ ଦେଖିକି କହିଥାନ୍ତେ ଘର। ବୁଝିଲା ନା ନାହିଁ? ଯଦି କୁକୁରକୁ ସେ ଛେଳି କହିଦେଇଥାନ୍ତେ, ସେତେବେଳେ ନାଁ ଦେଇ ଦେଇଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ବି ଆମେ କ'ଣ କରିଥାନ୍ତେ? ଛେଳିଟାକୁ ଦେଖିକି ଆମେ କହିଥାନ୍ତେ କ'ଣ?
କୁକୁରକୁ ଦେଖି ଛେଳି।
ଏକା କଥା ନା? ଯଦି ଉଲ୍ଟା ନାଁ ଦେଇ ଦେଇଥାନ୍ତେ, ହେଲା।
ଛେଳିକୁ ଦେଖିକି କହିଥାନ୍ତେ କୁକୁର।
ଯଦି ଛେଳିଟାକୁ ସେତେବେଳେ କୁକୁର ନାଁ ଦେଇ ଦେଇଥାନ୍ତେ, ଆଜି ଆମେ କୁକୁର ମାଂସ ଖାଉଥାନ୍ତେ? ଏଁ, କୁକୁର ମାଂସ ଖାଉନଥାନ୍ତେ? କହିଥାନ୍ତେ ଛେଳି ଭୁକୁଛି, କହିନଥାନ୍ତେ କି? କହିଥାନ୍ତେ। ତ ସେତେବେଳେ କ'ଣ ହେଲା? ଯାହାକୁ ଯୋଉ ଭଳିଆ ନାଁ ଦେବା କଥା, ସେତେବେଳେ ଅଲରେଡ଼ି ଦିଆ ହେଇଗଲା। ଆଚ୍ଛା, ବର୍ତ୍ତମାନ ବି ନୂଆ ନୂଆ ନାଁ ଦିଆ ହେଉଛି, ନୂଆ ନୂଆ ନାଁ ଦିଆ ହେଉନି? ଯେମିତିକି ଆମେ ଫର୍ ଏକ୍ଜାମ୍ପଲ୍ କହିବା କି ଯେମିତି ଏବେ ଏଆଇ ଜମାନା ଅଛି, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି କୁହାହେଉଛି, ହେଲା। ତ ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ଆମକୁ କୁହାଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆମେ ସେତେବେଳେ କ'ଣ ବୁଝିବା? ଏଇଟା କ'ଣଟା ବୁଝା ପଡ଼ୁଥିଲା କି? ବୁଝା ପଡ଼ୁନଥିଲା। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଲା? ଯେହେତୁ ତାର ନାଁ ଦିଆ ହେଇଗଲା, ଆମେ ବୁଝିଗଲେ ସେଟା କ'ଣ। ତେଣୁକରି ଆମକୁ ନାଁ କହିଦେଲେ ଆମେ ଜାଣିପାରୁଛନ୍ତି ସେଟା କ'ଣ। ବୁଝିହେଲା ନା ନାହିଁ? ତ ସେମିତି ଯେତେବେଳେ ଧୀରେ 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 ମଣିଷ ଡେଭଲପ୍ କଲା ବା ଉନ୍ନତି କଲା, ଭାଷା ଶିଖିଲା, କହିବା, ଭାଷା ଲେଖିବା ଶିଖିଲା, ଜାଣିବା ଶିଖିଲା, ସେତେବେଳେ କ'ଣ କଲା? ତ ସବୁ ଜିନିଷର କ'ଣ କଲା ନା ନାଁ ଦେଲା ପ୍ରତ୍ୟେକ, ଯେମିତି ହସ, କାନ୍ଦ, ରାଗିବା, ରୁଷିବା।
ଧର ମୁଁ କହୁଛି ଯେ ଚାହିଁଥିଲେ ତ ତାର କାନ୍ଦ ନାଁଟା ହସ ଦେଇଥାନ୍ତା, ହସ ନାଁଟା କାନ୍ଦ ଦେଇଥାନ୍ତା।
କାନ୍ଦ ଦେଇ ଦେଇଥାନ୍ତା। ସେଠି ଜଣେ ଯଦି କାନ୍ଦୁଥାନ୍ତା, କାଇଁ ଏ ଛୁଆଟା କାଇଁ ହସୁଛି, ତାକୁ ଟିକେ ଚୁପ୍ କରା, କହିନଥାନ୍ତେ କି? ଏଁ, ବୁଝିହେଲା ନା ନାହିଁ? ତ ସେଇଭଳିଆ ସେତେବେଳେ ଯେମିତି ନାଁ ଦିଆହେଇଛି, ତ ବେସିକାଲି କାନ୍ଦୁଛି।
ହସୁଥିଲା, କହିବା କାଇଁ ଏତେ କାନ୍ଦୁଛି।
ତ ଏଇଟା କ'ଣ ବେସିକାଲି ଯାହା ନାଉନ୍ ମାନେ ହେଉଛି କ'ଣ? ଗୋଟେ ନେମିଂ। ବୁଝିଲା ନା ନାହିଁ? ତେଣୁକରି ସେ କିଛି ବି ନେମିଂ ଥାଉ। ବୁଝିହେଲା? ବୁଝି ହଉ, ଚାଲ ଆଗକୁ ଯିବା। ନାଉନ୍ ପରେ ଆସିଲା କ'ଣ? ତା ଭାଇ ହେଉଛି କିଏ? ପ୍ରୋନାଉନ୍। ପ୍ରୋନାଉନ୍ ହେଉଛି କ'ଣ? ପ୍ରୋନାଉନ୍ ହେଉଛି କ'ଣ? ପ୍ରୋନାଉନ୍ ହେଉଛି ଯେତେବେଳେ ନାଉନ୍ର ନାଁଟାକୁ ନ ନେଇକି ଆମେ ତା ଜାଗାରେ ଅଲଗା କିଛି ବ୍ୟବହାର କରିବା।
ମାନେ କଣ?
ସପୋଜ ଗୋଟେ ସାଙ୍ଗର ନାଁ କହ।
ଅନନ୍ୟା ସେନା।
ଧର ନା, ତୋ ସାଙ୍ଗ ନାଁ ହେଉଛି ଅନନ୍ୟା, ହେଲା। ଅନନ୍ୟା କ'ଣ କଲା? ଗଲା ବେଳକୁ ତୋ ଚୁଟିକି ଭିଡ଼ିଦେଲା ସ୍କୁଲରେ, ହେଲା। ତୁ ତାପରେ ଯିବୁ କେଉଁଠି? ସାର୍ଙ୍କ ପାଖକୁ ଯିବୁ। ଯାଇକି ସେଠି ସାର୍ଙ୍କୁ କହିବୁ କିମ୍ବା ତମ କ୍ଲାସ୍ ଟିଚରକୁ କହିବୁ କି ଗୁରୁମା, ଆଉ ଅନନ୍ୟା ମୋ ଚୁଟିକି ଟାଣିଦେଲା ଆଉ ଅନନ୍ୟା ମୋ ଚୁଟିକି ଘୁମେଇଦେଲା, ଅନନ୍ୟା ମୋତେ ଖନ୍ତେଇ ହେଲା, ଅନନ୍ୟା ଖନ୍ତେଇ ହେଇକି ଦୌଡ଼ିକି ପଳେଇଲା, ଏମିତି କହିବୁ ନା ଗୁରୁମା, ଅନନ୍ୟା ମୋ ଚୁଟିକି ଟାଣିଦେଲା ଆଉ ସେ ମୋତେ ଖନ୍ତେଇ ହେଲା ଆଉ ସେ ଦୌଡ଼ିକି ପଳେଇଲା, କୋଉଟା କହିବୁ?
ଘୁମେଇଦେଲା। ତମେ ଯୋଉଟା ଲାଷ୍ଟ କହିଲା ସେ ଲଗେଇକି।
ସେ ଲଗେଇକି କହିବୁ ମାନେ ଭଲ ଲାଗୁଛି।
ସେଇଟା ଶୁଣିଲେ ଭଲ ଲାଗୁଛି।
ତା ମାନେ ଯେତେବେଳେ ଆମେ ନାଉନକୁ ରିପ୍ଲେସ୍ କରିବା ଆଉ ଗୋଟେ ୱାର୍ଡ, ସେ, ଯେ, ଯେମିତି, ସେମିତି, କେମିତି, ଏମିତି, ଯୋଉଟା ହେଲା, ମାନେ ମୁଁ ଏଟା ଓଡ଼ିଆରେ କହୁଛି, ଇଂରାଜୀରେ ତାର ୱାର୍ଡ ସବୁ ଅଲଗା। ଆଉ ଏଟା ଇକ୍ୱିଭାଲେଣ୍ଟ ଟୁ ଓଡ଼ିଆ ଗ୍ରାମାର ବି, ଓଡ଼ିଆ ଗ୍ରାମାର ସେମ୍ ହେଲା। ଆଚ୍ଛା, ଏଠି କ'ଣ ହେଲା ନା ଯେତେବେଳେ ମୁଁ କ'ଣ କଲି ନା ସେଇ ଯେଉଁ ନାଉନର ନାଁଟାକୁ ହଟେଇକି ତା ଜାଗାରେ ଯେତେବେଳେ ଏଇ ଟାଇପ୍ର ୱାର୍ଡ ୟୁଜ୍ କଲି, ସେଗୁଡ଼ାକୁ କ'ଣ କୁହାଯିବ? ପ୍ରୋନାଉନ୍ କୁହାଯିବ। ତାପରେ ଆସିଲା ଭର୍ବ। ଭର୍ବ ମାନେ ଜାଣିଛୁ, ଭର୍ବ ହେଉଛି କ୍ରିୟା। ଯେକୌଣସି ବାକ୍ୟରେ ଯାହା ହେଲେ ବି ଗୋଟେ କ୍ରିୟା ଥାଏ, ସେ କ୍ରିୟାଟାକୁ କ'ଣ କୁହାଯାଏ?
ମାନେ କମ୍ପଲସରି?
ଭର୍ବ। କ୍ରିୟା କମ୍ପଲସରି ଥିବ। ବିନା କ୍ରିୟାରେ ମାନେ କୌଣସି ସେଣ୍ଟେନ୍ସ ଫର୍ମେସନ୍ କୋଉଟା?
ସବଜେକ୍ଟ ନଥିଲେ ଚଳିବ?
ସବଜେକ୍ଟ ଥିବ, କ୍ରିୟା। ସବଜେକ୍ଟ ଗୋଟେ ଗୋଟେ ଜାଗାରେ ଥିବ, ଉଭୟ ଥାଇପାରେ, କିନ୍ତୁ କ୍ରିୟା ବିନା କ୍ରିୟାରେ ଚାଲିବ ନାହିଁ।
ଚାଲିବନି। ଆଉ ଯଦି ତାହେଲେ
ଯେମିତି ଯଦି ଆମେ ସ୍କୁଲରେ ଏମିତି କହୁନାହାନ୍ତି କି, ଏଠିକି ଆସିଲୁ, ଏଠି କ'ଣ ହେଲା? ଏଠିକି ଆସିଲୁ ମାନେ କ'ଣ? ଏଠି ଆମେ ସବଜେକ୍ଟ ନାଁ ଧରିଲେ କି? କିନ୍ତୁ ଭର୍ବ ଅଛି ତା ଦେହରେ, ହେଲା। ବୁଝିପାରିଲ ନା ବୁଝିପାରିଲନି? ଆସିଲୁ, ତ ଏଠି କ'ଣ ହେଲା? ଭର୍ବ ଅଛି, କିନ୍ତୁ ସବଜେକ୍ଟ ନ ଥାଇକି ବି, ଭର୍ବ ଥାଇକି ବି, ଅଲଗା ୱାର୍ଡ ଥାଇକି ବି ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ହେଇପାରିବ। ସେଠି ସବଜେକ୍ଟ ନାହିଁ କାହିଁକି? ସବଜେକ୍ଟ ଅଛି, ସବଜେକ୍ଟଟା କ'ଣ ଲୁଚିକି ଅଛି। ବୁଝିଲା ତ? ତ ସେଠି କ'ଣ ହେଲା ନା
ଆଉ ଗୋଟେ କଥା, ମୁଁ ଧର କହିଲି କି ଆସାମର ନୃତ୍ୟ ନାଁ ହେଲା ବିହୁ। ଆସାମର ନୃତ୍ୟ ନାଁ ବିହୁ। ତାହେଲେ ଏଠି ତ କାହିଁ ଭର୍ବ ଅଛି?
କୋଉଠି?
ସେଇଥିରେ।
ଅଛି ଲୁଚିକି। ବିହୁ ଅଟେ, ଲାଷ୍ଟକୁ ଅଟେ ଲେଖିବା କଥା ନୁହଁ କି? ଆମେ ଲେଖୁନାହାନ୍ତି, ସେଟା ବୁଝା ପଡୁଛି। ତେଣୁକରି ଏଠି କ'ଣ ଅଛି? ଭର୍ବ ଅଛି। ବୁଝିଲ ତ? ଆଚ୍ଛା, ତ ଭର୍ବ ଇଏ ଗଲା ଭର୍ବ। ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭ ମାନେ ଆଡ୍, ଷ୍ଟାର୍ଟିଂରୁ କ'ଣ ହେଉଛି? ଆଡ୍। ଆଡ୍ ମାନେ ମିଶେଇବା। ମାନେ ଆଡଜେକ୍ଟିଭ ମାନେ ହେଉଛି କ'ଣ ନା ସିଏ ନାଉନ୍ ବିଷୟରେ ବା ପ୍ରୋନାଉନ୍ ବିଷୟରେ କିଛି ଏକ୍ସଟ୍ରା ତଥ୍ୟ ଦେଉଥିବ। ଯେମିତି ଗୋଟେ ନାଉନ୍ ଆମେ ଯଦି ଉଦାହରଣ ନେବା, ବହି। ବହି ହେଲା ଗୋଟେ କ'ଣ? ନାଉନ୍। କାହିଁକିନା ବହିଟାକୁ ବହି ନାଁ ଦିଆହେଇଛି, ତାକୁ ନାଉନ୍ ବହି ବୋଲି କୁହାହେଉଛି। ତ ବହି ପୂର୍ବରୁ ମୁଁ କ'ଣ କ'ଣ ବସେଇବି ନା ଆଡଜେକ୍ଟିଭ ବସେଇବି। ବୁଝିହେଲା ତ? ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭ ହେଉଛି ବହି ବିଷୟରେ କ'ଣ କରିବ? ଏକ୍ସଟ୍ରା ତଥ୍ୟ ଦେବ। ଏଟା ବିଜ୍ଞାନ ବହି, ଏଟା ସାହିତ୍ୟ ବହି, ଏଟା ନୂଆ ବହି, ଏଟା ପୁରୁଣା ବହି।
ତା ମାନେ ବିଷୟରେ ତ ମାନେ ସେଟା ଭଲ କଥା ବି ହେଇପାରେ, ଖରାପ।
ଖରାପ କଥା ହେଇଥାଇପାରେ, କିନ୍ତୁ ବହି ଉପରେ ସେ ଏକ୍ସଟ୍ରା ଇନଫର୍ମେସନ ଆମକୁ ଦେବ, ସେ ହେଉଛି ଆଡଜେକ୍ଟିଭ। ଏଟା କ'ଣ? ଏଟା କେବଳ ଏତିକିରେ ସରିଯାଉନି।
ସେ ଆମର ପାର୍ଟ ଅଫ୍ ସ୍ପିଚ୍ରେ ଏଇ ଯେଉଁ ବିଷୟରେ ମୁଁ କହୁଛି, ଏ ଏତିକିରେ ସରିଯାଉନି, ବହୁତ ଗହୀରକୁ ଆମକୁ ଯିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍। କ'ଣ ନା ଆମେ ଜାଣିପାରିବା କି କାହାର ମାନେ କ'ଣ, ବୁଝିଲା ତ? ଆଡ଼ଭର୍ବ ହେଉଛି କ'ଣ? ଯିଏ ଭର୍ବ ଆଉ ଆଡ଼ଜେକ୍ଟିଭ ଉପରେ, ଆଡ଼ଜେକ୍ଟିଭର କ'ଣ ବିଶେଷତ୍ୱ ବତାଉଥିବ, ତା ଉପରେ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଥିବ। ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍, ପ୍ରି ହେଉଛି କ'ଣ? ପୂର୍ବରୁ। ପୋଜିସନ୍ ହେଉଛି ଗୋଟେ ନାଉନ୍ ପୂର୍ବରୁ ବସେ କ'ଣ? ପ୍ରିପୋଜିସନ୍ ବସେ। ସେ ନାଉନ୍ର ସେ ସେଣ୍ଟେନ୍ସ ସହିତ କ'ଣ ସମ୍ପର୍କ ଅଛି, ପ୍ରିପୋଜିସନ୍ ଆମକୁ ପ୍ରପରଲି ବତେଇବ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ହେଲା, ପ୍ରିପୋଜିସନ୍ ଅନ୍ ଆଉ ଗୋଟେ ହେଲା ଇନ୍। ଏ ଦୁଇଟା ହେଉଛି ଦୁଇଟା ପ୍ରିପୋଜିସନ୍। ମୁଁ ଗୋଟେ କହିବି, "A cat sitting on a box." Box ମାନେ
ବାକ୍ସ।
ବାକ୍ସ ହେଲା। ମୁଁ କହିବି, "A cat sitting on a box" ନା "ସିଟିଂ ଇନ୍ ଏ ବକ୍ସ"? ଯଦି ମୁଁ ଅନ୍ ବସାଉଛି, ତାମାନେ ବକ୍ସ ଉପରେ ବସୁଛି, ଠିକ୍।
ବକ୍ସ ଉପରେ।
ଯଦି ଇନ୍ ବସେଇଦେଲି, ସେଠି କ'ଣ ହେଇଗଲା?
ବକ୍ସ ଭିତରେ।
ବକ୍ସ ଭିତରକୁ ପଳେଇଲା। ତାମାନେ ସେ ଯେଉଁ ନାଉନ୍ ବା କ୍ୟାଟ୍ର ପୋଜିସନଟାକୁ ବତେଇଲା, ପୋଜିସନଟା ବର୍ତ୍ତମାନ କେଉଁ ଜାଗାରେ, ବୁଝିଲା କି? ସେ ଜାଗାରେ ଆମର କ'ଣ ପ୍ରିପୋଜିସନ ୟୁଜ୍ ହୁଏ। କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ ହେଉଛି କ'ଣ? କଞ୍ଜକ୍ସନ୍ କ'ଣ? କନେକ୍ସନ୍ କରିବ, ଜଏଣ୍ଟ କରିବ, ଯୋଡ଼ିବ ଦୁଇଟା ବାକ୍ୟ କିମ୍ବା ଦୁଇଟା ୱାର୍ଡ଼କୁ କ'ଣ କରିବ?
ଯୋଡ଼ିବ।
ଯୋଡ଼ିବ ଗୋଟେ ୱାର୍ଡ଼ ଦ୍ୱାରା, ବୁଝିଲା କି? ପଢ଼ିବା ସେତେବେଳକୁ। ଇଣ୍ଟରଜେକ୍ସନ୍ କ'ଣ? ଇଣ୍ଟରଜେକ୍ସନ୍ ହେଉଛି କ'ଣ ନା ଏମିତି କିଛି ୱାର୍ଡ଼, ଯେଉଁ ୱାର୍ଡ଼ ଗୁଡ଼ାକ ଏଟା କାଟିଦେବା। ଇଣ୍ଟରଜେକ୍ସନ୍ କ'ଣ? ଇଣ୍ଟରଜେକ୍ସନ୍ ହେଉଛି ଏମିତି କିଛି ୱାର୍ଡ଼, ଯେଉଁ ୱାର୍ଡ଼ ଗୁଡ଼ାକ ଆମେ କୁହନ୍ତିନି, "ଆହା, କ'ଣ ହେଲା ରେ, କେତେ ଭଲ ବିଲେଇଟା ଥିଲା, ସେ ଗାଡ଼ି ଚଢ଼ିଗଲା, ମରିଗଲା।" ହେଲା, ସେ ଯେଉଁ ଆହା ଯେଉଁ ୱାର୍ଡ଼ଟା, ସେଗୁଡ଼ା ହେଉଛି କ'ଣ?
ଆହା, ଓ।
ହଁ, ସେଇ ଯେଉଁ ଟାଇପ୍ର ୱାର୍ଡ଼ ଗୁଡ଼ା କ'ଣ ହେଲା ନା ଇଣ୍ଟରଜେକ୍ସନ୍, ବୁଝିଲା? ଇଏ ରହିଲା କ'ଣ ବ୍ରିଫ୍, ଗୋଟେ ସର୍ଟ ବ୍ରିଫ୍ ହେଉଛି ପାର୍ଟ ଅଫ୍ ସ୍ପିଚ୍ର, ହେଲା। ତାପରେ ଆମେ ଯିବା କୋଉଠିକି? ନାଉନ୍, ଯେଉଁଟାକି ନେକ୍ସଟ କ୍ଲାସ୍।